ରେସନ ଚାଉଳ ବଣ୍ଟନରେ ଘୋଟାଲା। ଗରିବଙ୍କ ଚାଉଳ ଚଳୁ କରୁଛନ୍ତି ପିଡିଏସ୍ ରିଟେଲର। ଭୋଗରାଇ ମହେଶପୁର ପଞ୍ଚାୟତ ରଇପୁର ଗାଁର ସରକାରୀ ସ୍ୱୀକୃତିପ୍ରାପ୍ତ ରିଟେଲର ହିମାଂଶୁ ମହାନ୍ତି ଲୋକଙ୍କୁ ଠିକ୍ ସମୟରେ ଚାଉଳ ଦେଉନାହାନ୍ତି। ଆଉ ଯଦି ଦେଉଛନ୍ତି, 5ରୁ 10 କିଲୋ ଲେଖାଏଁ କାଟି ଦେଉଛନ୍ତି। ଗତ ମାର୍ଚ୍ଚ, ଏପ୍ରିଲ ଏବଂ ମେ ଏହି 3 ମାସରେ କେନ୍ଦ୍ର ସରକାର ମାଗଣା ଚାଉଳ ଦେଉଥିବା ବେଳେ ପିଡିଏସ୍ ରିଟେଲର 5ରୁ 10 କିଲୋ ଲେଖାଏଁ କାଟି ଦେଇଥିବାର ରେସନ କାର୍ଡଧାରୀ ଅଭିଯୋଗ ଆଣିଛନ୍ତି। କାହିଁକି କାଟୁଛ ବୋଲି ଲୋକେ ପଚାରିବାରୁ ଚାଉଳ କମ୍ ଆସିଛି ବୋଲି କହିଥିଲେ।
ଆମର ଚାଉଳ 10 କିଲୋ ଚାଉଳ କାଟିଛନ୍ତି 3 ମାସ। ଆମର ହେଉଛି 5 ଜଣ ଫ୍ୟାମିଲି। ଆମର 5 କିଲୋ ଯଦି ସାର୍, ଆମର ଯଦି 10 କିଲୋ ଚାଉଳ କାଟେ, ତାହେଲେ ଆମର କିସ କରିବା? ସରପଞ୍ଚକୁ କହିଥିଲେ ସାର୍, ଆମର ଏମ୍ଆଇ ସାର୍କୁ ବି କହିଥିଲେ।
କାହିଁକି କାଟିଲେ? କାହିଁକି ଚାଉଳ କାଟିଲେ?
ସେ କହିଲେ ଯେ ମୁଁ ଆଗ ମାସକୁ ଚାଉଳ ଦେମି।
ଏଇ ଛାଡ଼ ଚାଉଳ ସମୟରେ ଗୋଟେ ମାସ ଚାଉଳ ଦେଇଥିଲାନି, ତାର ଗହମ ଦେଉଥିଲା। ତାପରେ କହିଲା ଗହମ ଆଉ ଆସୁନି, ଖାତାରେ ଲେଖି ଦେଇ ଡୁଇବିନି, ଆଉ ଦେଲେ ନାହିଁ। ଆଜିକାଲି କହି ଚାଲିଲେ। ତାପରେ ସେଦିନ ଚାଉଳ ଆଣିତେ ଯିବାକୁ 10 କିଲୋ ନା କାଟିଲେ। ମୁଁ କାହିଁ କାଟା ନା, ହେ ବାହାନାଗର ଟ୍ରେନ୍ ଦୁର୍ଘଟଣା ହେଇଛି, ମୋ ପାଖରେ 40 କୁଇଣ୍ଟାଲ ଚାଉଳ ଆଲର୍ଟ ନାହିଁ, ସେଇ ଦୃଷ୍ଟିରୁ ମୁଁ ଦେଇ ପାରିବିନି। ଦେ ପଳେଇ ଆସିଲେ। ଆମେ ବ୍ଲକ୍ ଗଲେ, ବ୍ଲକ୍ କଲେ ସାର୍, ଏମ୍ଆଇ ସାର୍ କହିଲେ ଚାଉଳ ଗୋଟେ କି କମ୍ ନେବେନି, ଚାଉଳ ସବୁ ମୁଁ ଦେଇଛି। ସେଇପାଇଁ ଆମେ ଚାହୁଁଛେ ଇଏ ଡିଲର ଆମେ ମାସର ବର୍ଷର 12 ମାସର 8 ମାସ କୋଳି କରିପାରିବାନି ୟା ସାଙ୍ଗରେ। ଆମେ ଚାହୁଁଛେ ଯେ ଇଏ ଡିଲର ନ ରହୁ, ପୁରା ପରିଷ୍କାର ହଉ।
କେବଳ ଚାଉଳ କାଟି ନାହାନ୍ତି, କିଛି କାର୍ଡଧାରୀ 2-3 ମାସ ଆଦୌ ଚାଉଳ ପାଇନଥିବା କଥା କହିଛନ୍ତି। ଚାଉଳ ମାଗିଲେ ଆସନ୍ତା ମାସକୁ ଦିଆଯିବ ବୋଲି କହି ଫେରାଇ ଦିଅନ୍ତି। କିନ୍ତୁ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ପୂର୍ବରୁ ନିଆଯାଇଥିବାର ଲୋକେ ଅଭିଯୋଗ କରିଛନ୍ତି। ଯଦି ଫିଙ୍ଗର ପ୍ରିଣ୍ଟ ନେଇଥିଲେ, ତେବେ କାହିଁକି ଚାଉଳ ଦେଲେ ନାହିଁ? ସରକାର ଚାଉଳ ଦେଉଥିବା ବେଳେ ପିଡିଏସ୍ ରିଟେଲର କାହିଁକି ଏହାକୁ ହଡ଼ପ କଲେ?
ଏଠି ସରପଞ୍ଚ ମୋତେ ଅର୍ଡ଼ର ଦେଇଛନ୍ତି ଯେ ମାନେ ବହୁତ ଲୋକ ଏମିତି ରେସନ 3 ମାସର ପାଇନାହାନ୍ତି। ଆଉ ଏଇଟା ହେଉଛି ଆପଣଙ୍କୁ ଦେଖାଉଛି, ଏଇଟା ଟୋଟାଲି ଏଇ ଥାକଟା 80 ଜଣ ପାଖାପାଖି ଆପଣ 3 ମାସର ପାଇନାହାନ୍ତି। ଆଉ ଏଇଟା ଲେଖା ହେଇ ଚାଲିଛି। ଏଇଟା ହେଉଛି ଆପଣଙ୍କର 10 କେଜି ସେ ଡ୍ୟୁ ରଖିଛନ୍ତି, ବାକି ରଖିଛନ୍ତି।
ଆମେ ଚାଉଳ ଆଣିବାକୁ ହିମାଂଶୁ ମହାନ୍ତି ରିଟେଲର ଅଛି, ତାଙ୍କ ଘରକୁ ଚାଉଳ ଆଣିବାକୁ ଯିବାକୁ ଗଲୁ। ସେ କହିଲେ ଯେରକମ ଚାଉଳ ମୋ ପାଖରେ ସର୍ଟେଜ୍ ଅଛି, ଆଉ ଆଗରୁ ସେରକମ 3 ମାସ 4 ମାସ କଳ ଦେଲେନି, ଆଉ ଡିସେମ୍ବର ମାସ ବି ଆମକୁ ଚାଉଳ ଦେଇନାହିଁ। ବର୍ଷକୁ ଏରକମ ଦୁଇଥର ତିନିଥର ଆମକୁ ସେ ଚାଉଳ ଦେଉନାହାନ୍ତି। ଆଉ ଚାଉଳ ମାଗିବାକୁ ଗଲେ ବ୍ୟବହାର ବହୁତ ଖରାପ କରୁଛନ୍।
ଅଧିକାଂଶ ମାସରେ ପିଡିଏସ୍ ରିଟେଲର ଏଇଭଳି ମନମାନି କରୁଥିଲେ। ଏ ବିଷୟରେ ମହେଶପୁର ପଞ୍ଚାୟତର ଶତାଧିକ ରେସନ କାର୍ଡଧାରୀ ଏକାଠି ହୋଇ ସରପଞ୍ଚ ଏବଂ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଏହାପରେ ନିଜେ ଭୋଗରାଇ ଯୋଗାଣ ଅଧିକାରୀ ସରଜମିନ ତଦନ୍ତ କରିଥିଲେ। ଶେଷରେ ପିଡିଏସ୍ ରିଟେଲର ହିମାଂଶୁ ମହାନ୍ତିଙ୍କୁ ସସ୍ପେଣ୍ଡ କରାଯିବା ସହିତ ତାଙ୍କ ପିଡିଏସ୍ ଲାଇସେନ୍ସକୁ ରଦ୍ଦ କରାଯାଇଛି। ହିମାଂଶୁଙ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିଥିଲେ ଉପଜିଲ୍ଲାପାଳ।
3 ମାସର ହିତାଧିକାରୀ ଚାଉଳ ପାଇନାହାନ୍ତି, ସେଟା ତ ବ୍ଲକରୁ ମୁଁ ଜାଣିବାକୁ ପାଇଲି। ଏବଂ 3 ମାସର ଚାଉଳ ତ ଅଲଗା କଥା, ସେମାନଙ୍କ ରେସନ ଚାଉଳରୁ 10 10 କେଜି କରି କାଟାଯାଇଛି। କାହା କାର୍ଡ଼ରୁ 5 କେଜି, କାହା କାର୍ଡ଼ରୁ 8 କେଜି, କାହା କାର୍ଡ଼ରୁ 7 କେଜି, ଏଇଭଳିଆ ମାନେ କାଟି କାଟି ରଖିଛନ୍ତି। ସିଏ ଆଜ୍ଞା କହିଲା ଯେ ଆମର କମ୍ ଆସିଛି ବୋଲି ମୋତେ କହିଲା। କିନ୍ତୁ ଏବେ ମୁଁ ଯେତେବେଳେ ଏମ୍ଆଇ ସାର୍ଙ୍କ ପାଖକୁ ପଚାରିଲି ଯେ ଆଜ୍ଞା, ସେ ଚାଉଳ ଠିକ୍ଠାକ୍ ଆସିଛି। ତ ମୁଁ ହିସାବ ଦେଖୁଛି 70 କୁଇଣ୍ଟାଲ ପାଖାପାଖି ଥିଲା। ଏବେ କିଛି ଲୋକଙ୍କୁ ସେ 22 ଟଙ୍କା ହିସାବରେ ଟଙ୍କା ଘର ଘର ବାଣ୍ଟୁଛି।
ଏହି ବିଷୟରେ ଅଭିଯୋଗ ଆସିଲା ପରେ କିଛି ହିତାଧିକାରୀ ବ୍ଲକକୁ ଆସି ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ମୁଁ ଯାଇ ଫିଲ୍ଡରେ ଇନକ୍ୱାରି କରିଥିଲି। ଇନକ୍ୱାରିର ରିପୋର୍ଟ ଦିଆହେଇଥିଲା। ଯେହେତୁ ଆମର ଲାଇସେନ୍ସିଂ ଅଥରିଟି ସବ୍ କଲେକ୍ଟର ବାଲେଶ୍ୱର, ତାଙ୍କୁ ରିପୋର୍ଟ ଦିଆହେଇଥିଲା। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ସେ ରିଟେଲରକୁ ସସ୍ପେଣ୍ଡ କରାଯାଇଛି। ସସ୍ପେନ୍ସନ୍ ଅର୍ଡ଼ର ବି ତାକୁ ସର୍ଭ କରିଦିଆଯାଇଛି। ଆଉ ତାକୁ ନୋଟିସ୍ କରାଯାଇଛି, ସୋକଜ୍ ନୋଟିସ୍ କରାଯାଇଛି, କ'ଣ ପାଇଁ ଏମିତି ଇରେଗୁଲାରିଟି କରିଛି ବୋଲି ଏଭଳି ତାକୁ ସୋକଜ୍ ନୋଟିସ୍ କରାଯାଇଛି।
ପ୍ରଶ୍ନ ଉଠୁଛି, ସରକାର ତ ବିପିଏଲ୍ ହିତାଧିକାରୀଙ୍କୁ ଚାଉଳ ଦେଉଛନ୍ତି, ହେଲେ ସେମାନଙ୍କ ପ୍ରାପ୍ୟକୁ କାହିଁକି ଗାୟବ କରୁଛନ୍ତି ରିଟେଲର? ଏଭଳି ରିଟେଲରଙ୍କ ବିରୋଧରେ କାହିଁକି ନିଆଯାଉନି କଠୋର କାର୍ଯ୍ୟାନୁଷ୍ଠାନ? ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।